ᱥᱟᱱᱛᱟᱲᱤ ᱠᱷᱚᱵᱚᱨ ᱛᱮᱧ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ, ᱤᱧ ᱜᱮ ᱯᱚᱝᱠᱚᱡᱤᱱᱤ᱾ ᱛᱮᱦᱮᱧ ᱫᱚᱵᱚᱱ ᱧᱮᱞᱟ ᱵᱟᱹᱞᱤ ᱩᱠᱩ ᱠᱩᱢᱵᱽᱲᱩ ᱨᱮᱠᱚ ᱞᱟᱵᱟᱫᱷᱤᱭᱟᱹᱣ ᱟᱠᱟᱱᱟ ᱵᱟᱹᱞᱤ ᱢᱟᱯᱷᱤᱭᱟ᱾ ᱥᱤᱧ ᱧᱤᱫᱟᱹ JCB ᱜᱟᱹᱰᱤ ᱞᱟᱜᱟᱣ ᱠᱟᱛᱮ ᱠᱚ ᱠᱩᱢᱵᱽᱲᱩᱭᱮᱫᱟ᱾ ᱞᱟᱠᱷ ᱞᱟᱠᱷ ᱴᱟᱠᱟ ᱨᱮᱱᱟᱜ ᱵᱟᱹᱞᱤ ᱠᱩᱢᱵᱽᱲᱩ ᱠᱟᱛᱮ ᱠᱚ ᱢᱟᱞᱮᱢᱟᱞᱚᱜ ᱠᱟᱱᱟ ᱵᱟᱹᱞᱤ ᱢᱟᱯᱷᱤᱭᱟ᱾ ᱠᱚᱴᱚᱠ ᱦᱚᱱᱚᱛ ᱟᱹᱢᱟᱹᱞᱤᱭᱟᱹ, ᱯᱩᱞᱤᱥ ᱟᱨ OMC ᱠᱟᱹᱢᱤᱭᱟᱹ ᱥᱟᱱᱟᱢ ᱠᱚ ᱛᱷᱤᱨ ᱛᱷᱟᱨ ᱟᱠᱟᱱᱟ᱾ ᱵᱤᱱ ᱟᱸᱫᱮᱛᱮ ᱪᱮᱫ ᱞᱮᱠᱟ ᱪᱟᱹᱞᱩ ᱟᱠᱟᱱᱟ ᱵᱟᱹᱞᱤ ᱜᱷᱟᱴ? ᱚᱠᱚᱭᱟᱜ ᱟᱸᱫᱮᱛᱮ ᱪᱟᱹᱞᱩ ᱟᱠᱟᱱᱟ ᱪᱤ ᱵᱮᱟᱹᱱ ᱵᱟᱹᱞᱤ ᱜᱷᱟᱴ? ᱵᱟᱹᱞᱤ ᱴᱨᱚᱠ ᱮᱢᱟᱱ ᱠᱚ ᱪᱮᱫᱟᱜ ᱡᱟᱸᱪ ᱯᱚᱲᱛᱟᱲ ᱵᱟᱝ ᱦᱩᱭᱩᱜ ᱠᱟᱱᱟ? ᱪᱮᱫᱟᱜ ᱵᱟᱭ ᱡᱟᱨᱯᱟ ᱡᱟᱹᱨᱩᱯᱮᱫᱟ OMC ᱠᱟᱹᱢᱤᱭᱟᱹ ᱥᱚᱦᱮᱫ? ᱪᱤ ᱥᱟᱱᱟᱢᱟᱜ ᱵᱟᱲᱟᱭ ᱠᱟᱛᱮ ᱦᱚᱱᱚᱛ ᱟᱹᱢᱟᱹᱞᱤᱭᱟᱹ ᱟᱨ ᱢᱟᱭᱱᱤᱝ ᱠᱟᱹᱢᱤᱭᱟᱹ ᱥᱚᱦᱮᱫ ᱠᱚ ᱛᱷᱤᱨ ᱛᱷᱟᱨ ᱟᱠᱟᱱᱟ? ᱛᱚᱵᱮ ᱫᱮᱞᱟ ᱵᱚᱱ ᱧᱮᱞ ᱞᱮᱜᱮ ᱚᱱᱟ ᱨᱮᱱᱟᱜ ᱢᱤᱫ ᱨᱮᱛᱮᱫ᱾
କାହା ଇଙ୍ଗିତରେ ଉଠୁଛି ଚୋରାବାଲି ଆଉ ନୀରବ ଦ୍ରଷ୍ଟା ପାଲଟିଛି ମାଇନ୍ ଅଫିସରମାନେ। କିନ୍ତୁ ରାଜସ୍ୱ ହାନି ହେଉଛି କୋଟି କୋଟି ଟଙ୍କାର ସରକାରଙ୍କର, କିନ୍ତୁ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ପାଲଟିଛି ମାଇନ୍ସ ଡିପାର୍ଟମେଣ୍ଟ।
ᱠᱚᱴᱚᱠ ᱦᱚᱱᱚᱛ ᱠᱷᱟᱹᱱᱤᱡ ᱠᱷᱟᱫᱟᱱ ᱩᱱᱩᱫᱩᱜᱤᱭᱟᱹ ᱛᱤᱠᱤᱱᱟᱜ ᱦᱩᱫᱟᱹ ᱚᱯᱷᱤᱥ ᱥᱩᱯᱩᱨ ᱨᱮᱱᱟᱜ ᱵᱟᱹᱞᱤ ᱜᱷᱟᱴ ᱫᱚ ᱦᱩᱭᱩᱜ ᱠᱟᱱᱟ ᱱᱚᱜᱚᱥᱯᱩᱨ, ᱫᱮᱢᱟᱱᱰᱩ ᱟᱨ ᱯᱟᱲᱫᱟ᱾ ᱟᱭᱢᱟ ᱫᱤᱱ ᱦᱩᱭᱩᱜ ᱠᱟᱱᱟ ᱵᱮᱟᱹᱱ ᱞᱮᱠᱟᱛᱮ ᱨᱚᱜᱚᱲ ᱟᱠᱟᱱᱟ ᱱᱚᱣᱟ ᱵᱟᱹᱞᱤ ᱜᱷᱟᱴ᱾ ᱱᱚᱜᱼᱚᱭ ᱧᱮᱞ ᱢᱟ ᱛᱟᱞᱟ ᱧᱤᱫᱟᱹ ᱚᱠᱛᱮ ᱦᱟᱭᱣᱟ ᱴᱨᱚᱠ ᱜᱟᱹᱰᱤ ᱛᱮ ᱨᱚᱜᱚᱲ ᱟᱠᱟᱱᱟ ᱵᱟᱹᱞᱤ ᱪᱟᱞᱟᱱ᱾ ᱵᱟᱹᱞᱤ ᱜᱷᱟᱴ ᱮᱢᱟᱱ ᱛᱚᱦᱥᱤᱞ ᱟᱹᱢᱟᱹᱞᱤᱭᱟᱹ ᱴᱷᱮᱱ ᱠᱷᱚᱱ ᱳᱰᱤᱥᱟ ᱢᱟᱭᱱᱤᱝ ᱠᱚᱨᱯᱳᱨᱮᱥᱚᱱᱟᱜ ᱛᱤ ᱛᱮ ᱪᱟᱞᱟᱣᱮᱱ ᱛᱟᱭᱚᱢ ᱱᱚᱣᱟ ᱵᱟᱹᱞᱤ ᱜᱷᱟᱴ ᱪᱮᱛᱟᱱ ᱨᱮ ᱡᱮᱢᱚᱱ ᱚᱠᱚᱭᱟᱜ ᱦᱚᱸ ᱱᱚᱡᱚᱨ ᱜᱮ ᱵᱟᱹᱱᱩᱜᱼᱟ᱾ ᱤᱱᱟᱹᱜ ᱥᱩᱢᱩᱝ ᱫᱚ ᱵᱟᱝᱟ, ᱵᱤᱱ ᱫᱟᱣ ᱛᱮ ᱪᱮᱫ ᱞᱮᱠᱟ ᱵᱟᱹᱞᱤ ᱜᱷᱟᱴ ᱨᱚᱜᱚᱲ ᱟᱠᱟᱱᱟ ᱚᱱᱟ ᱠᱟᱛᱷᱟ ᱦᱚᱸ ᱚᱠᱚᱭ ᱦᱚᱸ ᱵᱟᱝ ᱠᱚ ᱵᱩᱡᱷᱟᱹᱣ ᱮᱫᱟ᱾ ᱜᱟᱰᱟ ᱵᱷᱤᱛᱨᱤ ᱨᱮ ᱢᱮᱱᱟᱜ ᱢᱟᱲ ᱜᱷᱟᱹᱴᱤ ᱦᱚᱸ ᱵᱟᱝ ᱠᱚ ᱵᱟᱹᱜᱤᱭᱟᱜ ᱠᱟᱱᱟ ᱵᱟᱹᱞᱤ ᱢᱟᱯᱷᱤᱭᱟ᱾ ᱢᱟᱲᱛᱮ ᱦᱚᱲ ᱠᱚᱣᱟᱜ ᱟᱯᱷᱚᱛ ᱛᱟᱭᱚᱢ ᱦᱚᱸ ᱪᱤᱞᱤ ᱦᱚᱸ ᱵᱟᱝ ᱠᱚ ᱟᱸᱡᱚᱢ ᱮᱫᱟ᱾ ᱵᱟᱹᱞᱤ ᱴᱨᱟᱠ ᱦᱤᱡᱩᱜ ᱥᱮᱱᱚᱜ ᱦᱚᱨ ᱦᱚᱸ ᱵᱟᱹᱲᱤᱡ ᱪᱟᱵᱟ ᱟᱠᱟᱱ ᱨᱮᱱᱟᱜ ᱛᱷᱟᱹᱱᱤᱛ ᱦᱚᱲ ᱠᱚ ᱟᱯᱷᱚᱛ ᱟᱠᱟᱫᱟ᱾
ଇଏ ଆଜ୍ଞା ବାଲିଘାଟ ତ ସେମାନେ ଯିଏ ଚଲାଉଛନ୍ତି, ଆମେ ତ ତାଙ୍କ ନାଁ ବି ଜାଣିନୁ। ସେମାନେ ତ ଚଲାଉଛନ୍ତି ଯେ ବାଲିଘାଟ ନିଲାମ ହୋଇଛି ବୋଲି, କିନ୍ତୁ ଆମେ ଛୋଟବେଳୁ ଦେଖିଛୁ, ପିଲାଦିନୁ ଏଠି ଶବ ଫବ ସବୁ ପୋଡ଼ା ହୁଏ, ମଶାଣିଟା। ଏଇଟା ନିଲାମ ହେବନି ବୋଲି ଆମେ ଜାଣିଛୁ। ଆଉ ବର୍ତ୍ତମାନ ତ ବେଆଇନ ଭାବରେ ସେ ବାଲି ଉଠାଉଛନ୍ତି କି କାଗଜପତ୍ର ଅଛି, ଆମେ ତ ସେଇଟା ଭଲ କି ଜାଣିନୁ। କିନ୍ତୁ ବର୍ତ୍ତମାନ ଯେଉଁ ବାଲିଟା ଉଠୁଛି, ରାତିରେ ଉଠାଉଛନ୍ତି।
ଟ୍ରାକ୍ଟର ନେଉଛି କିନ୍ତୁ ଆରଫର୍ମ ନାହିଁ।
ନାହିଁ।
ମାନେ କ'ଣ?
ଆଜ୍ଞା, ବେଆଇନ ବାଲି ଉଠୁଛି, ରାତି ଦିନ ଉଠୁଛି। ଏଠି ତ RI ଦିନେ ଆସିନି କି ତହସିଲଦାର ଦିନେ ଆସିନି। ପଇସା ପତ୍ର ନେଇକି ସେ ତାଙ୍କର ସାଡ଼େ ବସୁଛନ୍ତି, ଇଏ ତାଙ୍କର ଉଠାଉଛନ୍ତି, ଆଉ କ'ଣ ଅଛି? ନାଇଁ, ଏଇଟା ତଦନ୍ତ କରାଯାଉ। ଏଇଟା ଆକ୍ଚୁଆଲି ବାଲିଘାଟ ନିଲାମ ହୋଇଛି କି ନାହିଁ କି ବେଆଇନ ଉଠୁଛି, ଏଇଟା ପ୍ରଶାସନ ତାର ବୁଝୁ।
ବାଲି ତ ଉଠାଉଛନ୍ତି ତ ଆମେ ତାଙ୍କୁ କହିଲା ବେଳକୁ ଆମର ବିଲ ବାଡ଼ି ସବୁ ବାଲି କେମିତି ପଶିଗଲାଣି ଦେଖୁଛ, ବାଲି ଗଦା କରିନା ଆମର ବାଲି ପକେଇକି ନେବୁ, ବାଲି ପକେଇକି ନେଉଛନ୍ତି। ରୋଡ଼ ଯାକ ବିଲ ଯାକ ସବୁ ବାଲି ପଶିଲାଣି। କହିଲା ବେଳକୁ ନା ଆମେ ସାଇଜ ସୁବିଧା କରିଦେବୁ କରିଦେବୁ କହିକିରି ଚଲେଇଛନ୍ତି ତାଙ୍କ ରାତି ଦିନ, ଆଉ କ'ଣ। ଆଉ ଆମ ବିଲରେ ପୋତି ପାଇପ୍ ଗୁଡ଼ା ଲାଇନ୍ ଯାଇଛି ଏଠି ପୁରା ପୁରା ଦବିଗଲାଣି। ସେ ତ କହୁଛନ୍ତି ଆମେ ଲିଜ୍ ଆଣିଛୁ ବୋଲି, ଆମେ କେମିତି ଜାଣିଲୁ? ଆମେ ଆଉ ସାର୍ ତାଙ୍କ କାଗଜପତ୍ର ତାକୁ ଦେଖିବାକୁ ସେ ଜାଣିଥିବେ କ'ଣ ତ। ଆମେ ସାର୍ ସେଗୁଡ଼ା ମୂଲିଆ ଲୋକ, ଆମେ ବିଲ ରାତି ପାଇଲେ ବିଲରେ ଖଟିବୁ, ଆମେ କାହିଁ ଜାଣୁଥିବୁ କାଗଜପତ୍ର କଥା କ'ଣ?
ଆମେ ତ ପଚାର ବୁଝିଲା ବେଳକୁ କ'ଣ ସେ ନା ଆମେ ନିଲାମ ନେଇଛୁ, ନିଲାମ ନେଇଛୁ, ଆମେ ବାଲି ଉଠାଉଛୁ। ଆଉ ସିଏ ତାଙ୍କର କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ଆମେ ଇଏ ତ ସମସ୍ତେ ଦେଖୁଛନ୍ତି। ନାଇଁ, ଆମର ଏଇଠି ସରପଞ୍ଚ ଦେଖୁଚିନି, ପ୍ରଶାସନ ଦେଖୁଛି, RI ଦେଖୁଛି, ତହସିଲଦାର ଦେଖୁଚିନି, ନେତା ଦେଖୁଚିନି, କେହି କିଛି କହୁନାହାନ୍ତି। ଆମେ କହିଲେ ଆମ କଥା ଶୁଣିବ କିଏ? ହଁ, ଶବ ପୋଡ଼ିବାକୁ ହଇରାଣ, ସବୁ ପ୍ରକାର ଅସୁବିଧା। ରାସ୍ତାଘାଟ ବି ଢଳେଇ ହେଇଥିଲା, ସବୁ ଭାଙ୍ଗିକି ଚୁନା କରିସାରିଲେଣି, ଆଉ କିଛି ନାହିଁ। ଯିବା ଆସିବା କରିବାକୁ ତକଲିଫ। ଆଉ କ'ଣ ଦାବି କରିବୁ? ତ ସବୁ ନେତା ଠେଇଁ କାମ, ଆଉ ନେତା ଯାହା କରିବେ, ଆଉ ତୁମେ କ'ଣ କରିବ?
ଦେଖୁଛୁ ସବୁଦିନ ରାତିରେ ବାଲି ଗାଡ଼ି ଯାଉଛି, ବଡ଼ ବଡ଼ ହାଇୱା ଯାଇ ବାଲି ଆଣୁଛି। ଗାଡ଼ିର ଯେତିକି ବାଲି ଆଣିବା କଥା ତାଠାରୁ 2 ଫୁଟ ହାଇଟ୍ରେ ଆଣୁଛି। ବେଳେବେଳେ ପାଲ ଘୋରଉନାହାନ୍ତି, ରାସ୍ତାରେ ବାଲି ଡିପୋଜିଟ୍ ହେଉଛି, ପାଣି ବୋହୁଛି, ଗାଡ଼ିରୁ ପାଣି ବୋହୁଛି, ଓଦା ବାଲି ଆଣୁଛନ୍ତି। ରାସ୍ତାରେ ଯେଉଁ ବାଲି ଡିପୋଜିଟ୍ ହେଉଛି, ଯାଆସ କରିବା ପାଇଁ, ଯାତାୟାତ କରିବା ପାଇଁ ବହୁ ଅସୁବିଧା ହେଉଛି। ସ୍କୁଲ ପିଲାକୁ ପିଲା ଯେଉଁ ସାଇକେଲରେ ଯାଉଛନ୍ତି, ସାଇଡ଼ରେ ବାଲି ଡିପୋଜିଟ୍ ହେଉଛି, ପଡ଼ୁଛନ୍ତି ଏବଂ ଆଗକୁ ବହୁ ବିପଦ ଅଛି। ନିଶ୍ଚିତ ରୂପେ ତହସିଲଦାରଙ୍କର ଗୋଟା ଦାୟିତ୍ୱ, ଯେହେତୁ ବାଲିଘାଟ ଏଠି ନିଲାମ ହେଇଛି କି ନ ହେଇଛି ସେ ଗୋଟା ତହସିଲଦାର କହିବେ, ଆମେ ତ ଜାଣିନୁ। ଯଦି ବାଲିଘାଟ ନିଲାମ ହେଇଥାଏ ତାହେଲେ ସେ ଆର୍ ଫର୍ମ ଡେଲି ଚେକିଂ କରିବା କଥା। ସବୁଦିନ ଆର୍ ଫର୍ମ ସବୁ ଗାଡ଼ିରୁ ଆଣୁଛନ୍ତି କି ନାହିଁ, ବାଲି ଉଠୁଛି, ଚୋରାରେ ବାଲି ଉଠୁଛି, ଯଦି ଚୋରାରେ ଉଠୁଥିବ ତାହେଲେ ଆର୍ ଫର୍ମ ଚେକିଂ ହେଲେ ପୋଲିସ କି ଦାୟିତ୍ୱ ଦିଅନ୍ତୁ, ପୋଲିସ ବି ଚେକିଂ କରିପାରିବେ ଆର୍ ଫର୍ମ। ହଁ, ଚୋରା ବାଲି ଯଦି ଚାଲାଣ ହେଉଛି, ରାଜସ୍ୱ ବି ଏଠୁ ହାନି ହେଉଛି, କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି।
ତେଣୁ ଏଗୁଡ଼ା ତହସିଲଦାରଙ୍କର ଦାୟିତ୍ୱ। ଯେହେତୁ ତହସିଲଦାର ଏଠି ବାଲି ଘାଟ ନିଲାମ ଦେଇଛନ୍ତି କି ନ ଦେଇଛନ୍ତି ଆମେ ତ ଜାଣିନୁ। ତେଣୁ ତହସିଲଦାର ଏଗୋଟାକୁ ଦୃଷ୍ଟି ଦେବା ଦରକାର, ପ୍ରଶାସନ ଦୃଷ୍ଟି ଦେବା ଦରକାର। ଯେହେତୁ ସେ ସବୁ ଗାଡ଼ି ଠାରୁ ଆର୍ ଫର୍ମ କଲେକ୍ସନ୍ କରିବା ଦରକାର। ଆର୍ ଫର୍ମ ନେଇକରି ଆସୁଛନ୍ତି ନା ନାହିଁ? ଯଦି ଘାଟ ନିଲାମ ଦିଆହେଇଥିବ, ଆର୍ ଫର୍ମ ନିଶ୍ଚିତ ସେ ଘାଟ ଇଜଲାଦାରକୁ ଦିଆହେଇଥିବ। ନ ଦିଆହେଇଥିବ ଯଦି, ଏଥିରେ ତହସିଲଦାରଙ୍କର ସମ୍ପୃକ୍ତି ଥିବ।
ନିଶଙ୍କୋଇଲି ଅଞ୍ଚଳରେ ଏବେ ବାଲି ମାଫିଆମାନେ ଗୋଟିଏ ପଟେ ସକ୍ରିୟ ହୋଇପଡ଼ୁଛନ୍ତି, କିନ୍ତୁ କେବେ ବାଲି ମାଫିଆଙ୍କ ଉପରେ ସରକାର ଲଗାଉଛି ରୋକ?
ᱵᱟᱹᱞᱤ ᱢᱟᱯᱷᱤᱭᱟ ᱮᱢᱟᱱ ᱥᱤᱧ ᱧᱤᱫᱟᱹ ᱦᱚᱨᱦᱚ ᱟᱛᱮ ᱵᱟᱹᱞᱤ ᱠᱚ ᱜᱮᱞᱮᱡ ᱤᱫᱤᱭᱮᱫᱟ᱾ ᱥᱚᱨᱠᱟᱨ ᱞᱟᱠᱷ ᱞᱟᱠᱷ ᱴᱟᱠᱟ ᱠᱷᱤᱛᱤ ᱥᱟᱦᱟᱣ ᱛᱮ ᱯᱟᱲᱟᱣᱟᱭ ᱠᱟᱱᱟ᱾ ᱢᱚᱱ ᱠᱩᱥᱤ ᱠᱚ ᱜᱮᱞᱮᱡ ᱤᱫᱤ ᱡᱚᱝ ᱠᱟᱱᱟ ᱵᱟᱹᱞᱤ ᱢᱟᱯᱷᱤᱭᱟ᱾ ᱟᱹᱭᱩᱵ ᱢᱟ ᱵᱟᱹᱞᱤ ᱴᱨᱚᱠ ᱜᱟᱹᱰᱤ ᱮᱢᱟᱱ ᱛᱩᱞᱤ ᱠᱚᱜ ᱠᱟᱱᱟ, ᱡᱟᱦᱟᱸ ᱤᱫᱤᱛᱮ ᱦᱚᱲ ᱠᱚ ᱟᱭᱢᱟ ᱞᱮᱠᱟᱱ ᱮᱴᱠᱮᱴᱚᱬᱮ ᱥᱟᱢᱟᱝ ᱛᱮ ᱯᱟᱲᱟᱣ ᱟᱠᱚ ᱠᱟᱱᱟ᱾ ᱟᱨᱦᱚᱸ ᱱᱚᱛᱮ ᱚᱠᱚᱭ ᱵᱟᱹᱞᱤ ᱜᱷᱟᱴ ᱦᱚᱸ ᱵᱟᱹᱞᱤ ᱤᱫᱤᱭᱮᱫ ᱨᱮᱱᱟᱜ ᱫᱟᱣ ᱵᱟᱝ ᱠᱚ ᱮᱢ ᱟᱠᱟᱫ ᱠᱚᱣᱟ ᱢᱮᱱᱛᱮ ᱠᱷᱳᱫ ᱢᱟᱭᱱᱤᱝ ᱟᱹᱢᱟᱹᱞᱤᱭᱟᱹᱭ ᱞᱟᱹᱭ ᱟᱠᱟᱫᱟ᱾ ᱵᱟᱹᱞᱤ ᱜᱟᱹᱰᱤ ᱮᱢᱟᱱ ᱠᱚ ᱪᱮᱠᱤᱝ ᱞᱟᱹᱜᱤᱫ ᱛᱮ ᱯᱩᱞᱤᱥ ᱵᱟᱠᱷᱩᱞ ᱨᱤᱱ ᱪᱮᱛᱟᱱ ᱟᱹᱢᱟᱹᱞᱤᱭᱟᱹ ᱚᱞ ᱛᱚᱞ ᱠᱟᱛᱮ ᱵᱟᱲᱟᱭ ᱚᱪᱚ ᱟᱠᱟᱫ ᱠᱚᱨᱮᱱᱟᱜ ᱟᱹᱢᱟᱹᱞᱤᱭᱟᱹᱭ ᱞᱟᱹᱭ ᱟᱠᱟᱫᱟ᱾ ᱟᱹᱰᱤ ᱩᱥᱟᱹᱨᱟ ᱢᱤᱫ ᱴᱤᱢ ᱡᱟᱨᱯᱟ ᱡᱟᱹᱨᱩᱵ ᱠᱟᱛᱮ ᱩᱠᱩ ᱠᱩᱢᱵᱽᱲᱩ ᱵᱟᱹᱞᱤ ᱪᱟᱞᱟᱱ ᱦᱚᱲ ᱠᱚ ᱪᱮᱛᱟᱱ ᱨᱮ ᱠᱟᱡᱟᱠ ᱠᱟᱹᱢᱤ ᱦᱚᱨᱟ ᱦᱟᱛᱟᱣ ᱦᱩᱭᱩᱜᱼᱟ ᱢᱮᱱᱛᱮ ᱠᱤᱱ ᱞᱟᱹᱭ ᱟᱠᱟᱫᱟ᱾ ᱱᱚᱰᱮ ᱠᱩᱠᱞᱤ ᱨᱟᱠᱟᱵ ᱠᱟᱱᱟ ᱪᱤ ᱱᱮᱢᱟᱲ, ᱱᱤᱥᱪᱤᱱᱛᱚ ᱠᱳᱭᱞᱤ, ᱥᱟᱞᱮᱯᱩᱨ ᱨᱤᱱ ᱛᱷᱟᱱᱟ ᱟᱹᱢᱟᱹᱞᱤᱭᱟᱹ ᱮᱢᱟᱱ ᱪᱮᱫᱟᱜ ᱵᱟᱹᱞᱤ ᱜᱟᱹᱰᱤ ᱮᱢᱟᱱ ᱵᱟᱝ ᱠᱚ ᱡᱚᱵᱚᱛ ᱮᱫᱟ?
ରାତି ଦିନ 24 ଘଣ୍ଟା ତ ଏ ଯେଉଁ ହାଇୱା ଚାଲିଛି, ମାନେ ରାସ୍ତାଘାଟ ବି ନଷ୍ଟ ହେଇଗଲାଣି। କହିଲା ବି କେହି ଶୁଣିବାର ନାହିଁ। ବର୍ତ୍ତମାନ ମାଇନ୍ସ ବାଲା ଭାବୁଛି ବୋଧେ ବାଲି ମାଫିଆ ସାଙ୍ଗରେ ତାର କିଛି ସମ୍ପର୍କ ଥିବ, ନହେଲେ ଟୋଟାଲ ଦିନ ରାତି 24 ଘଣ୍ଟା ଚାଲିଛି, ରାସ୍ତା ନଷ୍ଟ ହେଉଛି, ବେଆଇନ ଭାବରେ ମାନେ ବାଲି ଚାଲାଣ ଚାଲିଛି। ଏମିତିକି ଯେଉଁ ଆମର ଦଣ୍ଡା ବି ତଡ଼ା ହେଇକିରି ତା ଦେହରେ ବି ମାନେ ପଳେଇଲାଣି, କେହି ଶୁଣିବା ନାହିଁ। କେହି କହିଲା ବେଳକୁ କେହି କାହା କଥା ଶୁଣିବା ପ୍ରଶ୍ନ ବି ଉଠୁନି। 24 ଘଣ୍ଟା ଦିନ ରାତି 24 ଘଣ୍ଟା ବୁଅ ଚାଲିଛି, ତାଡ଼ିକିରି ଅବସ୍ଥା ନାହିଁ, ରାସ୍ତାଘାଟ ଅବସ୍ଥା ନାହିଁ, ଲୋକ ବି ପଡ଼ିକି ମାନେ ଖଣ୍ଡିଆ ଖାବରା ହେଲେଣି। ଆର ଗୋଟା ବିହିତ ତଦନ୍ତ କରାଯାଉ। ପ୍ରଶାସନ ଆର ଯଦି ନ ନିଏ, ତାହେଲେ ବାଧ୍ୟ ହେଇକି ଆମେ ଯେଉଁ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲେଇବୁ। ତ 100% ରାଜସ୍ୱ ହାନି ହେଉଛି ଟୋଟାଲ। 24 ଘଣ୍ଟା ବର୍ତ୍ତମାନ ବାଲି ମାଫିଆ ମାନେ ଚଲେଇଛନ୍ତି, ଚୁପ୍ ରହିଛନ୍ତି। ତାଙ୍କର ବାଲି ମାଫିଆ ସାଙ୍ଗରେ ସମ୍ପର୍କିତ ହେବ ଏ ଯେଉଁ ମାଇନ୍ସ ବାଲା। ଦାବି ରହିବ ଏଇଟାକୁ ପ୍ରଶାସନ ଯଦି ତଦନ୍ତ କିଛି ନ କରେ, ଆର ଯଦି କିଛି ପଦକ୍ଷେପ ନ ନିଏ, ବାଧ୍ୟ ହେଇ ଆମେ ଗ୍ରାମବାସୀ ରାସ୍ତା ବନ୍ଦ କରିବୁ, ଗାଡ଼ି ମଟର ବନ୍ଦ କରିଦେବୁ ଟୋଟାଲ।
ଆମ ପାଖରେ ବି ଏମିତି ଖବର ଆସିଛି ରିସେଣ୍ଟଲି। ଆମେ ନିକଟ ଭବିଷ୍ୟତରେ ତାଙ୍କ ଆକ୍ସନ୍ ନିଆହେଉଛି, ଅଲରେଡ଼ି ପ୍ଲାନ୍ରେ ଅଛି। ଆପଣ ଦେଖିବେ କିଛି ସମୟ ଭିତରେ ଆକ୍ସନ୍ ନେଇଯିବୁ। ପୋଲିସକୁ ଚିଠି ହେଇଥିଲା କି ଯେଉଁମାନେ ମେକାନାଇଜ୍ ମାଇନିଂ କରୁଛନ୍ତି ସେମାନେ ନଜର ରଖିବେ, ଯଦି ଆମକୁ ଜଣାଇବେ, ଯଦି ଗାଡ଼ି ଫାଡ଼ି ବି ସିଜ୍ କରିପାରିବେ। ତାଙ୍କ ପାଖରେ ବି ଓଏମସି ଆକ୍ଟରେ ତାଙ୍କୁ ବି ପ୍ରୋଭିଜନ ଦିଆହେଇଛି କି ସେମାନେ ବି ଗାଡ଼ି ସିଜ୍ କରିପାରିବେ। ଆମେ ବି କଥା ହଉଛୁ ପୋଲିସ ତାଙ୍କ ଡିପାର୍ଟମେଣ୍ଟ ସହିତ। ଆମ ନିକଟ ଭବିଷ୍ୟତରେ ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଆମର ହବାର ଅଛି, ଅଲରେଡ଼ି ପ୍ଲାନ୍ରେ ଅଛି ସେଇଟା। ଆପଣ ଦେଖିବେ ନିକଟ ଭବିଷ୍ୟତରେ ଆମେ ଯେଉଁମାନେ ଯୋଉଠି ତାଡ଼ିଛନ୍ତି, ତାଙ୍କ ଯାହାଙ୍କର ଲିଜ୍ ଏରିଆରେ ତଡ଼ା ହେଇଛି କି ତାଙ୍କ ପାଖାପାଖି ତଡ଼ା ହେଇଛି, ମୁଁ କହୁଛି ଆପଣଙ୍କୁ ସ୍ପେସିଫିକାଲି, ଆମେ ନିକଟ ଭବିଷ୍ୟତରେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ପାଇଁ ତାଙ୍କ ପାଖରେ କୌଣସି ପରମିଶନ ନାହିଁ, କାରଣ ତାଙ୍କର ବକେୟା ରାଶି ପଇସା ଥିଲା, ଏପର୍ଯ୍ୟନ୍ତ ସେମାନେ ପଇଠ କରିନାହାନ୍ତି। ଫାଇନ୍ ଆଦାୟ ପଇସା ତ ଯାହା ବି ହେଲେ ସେମାନେ ଦେବେ ନା। ସରକାରଙ୍କର ଯୋଉ ରୟାଲିଟିଟା ସେମାନେ କେବେ ଭାଙ୍ଗି ପାରିବେ ନାହିଁ। ଯଦି ହବ ତାଙ୍କ ଲିଜ୍ ଏବେ ଦେଇନାହାନ୍ତି, ଦରକାର ପଡ଼ିଲେ ତାଙ୍କୁ ଘାଟ ଟର୍ମିନେଟ୍ କରି ତାଙ୍କ ଏଗେନଷ୍ଟ ଓପିଡିଆର କେସ୍ ବି ହେଇପାରିବ।
ᱥᱟᱞᱮᱯᱩᱨ ᱠᱷᱚᱱ ᱥᱩᱵᱷᱟᱥᱤᱥ ᱵᱚᱥᱚᱱᱛ ᱨᱟᱭ ᱛᱤᱠᱤᱱᱟᱜ ᱨᱮᱛᱮᱫ, ᱠᱚᱞᱤᱝᱜᱚ ᱴᱤᱵᱷᱤ᱾ ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱱᱚᱰᱮ ᱜᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱦᱟᱨ᱾